ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏଇ ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ଏଇ ବାଦିପାଲା ମଞ୍ଚ ଆମର ସାହିତ୍ୟ, ସଂସ୍କୃତି ଏବଂ କଳାର ପୃଷ୍ଠପୋଷକ, ଧାରକ, ବାହକ ଏବଂ ସମ୍ବର୍ଦ୍ଧକ। ତେବେ ଆମେ ଭୁଲିବା ନାହିଁ ବାଦିପାଲା ମଞ୍ଚକୁ, ଯେଉଁ ମଞ୍ଚରୁ ଆମେ ଶୁଣୁ ଅଗଣିତ ରସମୟ ପଦ୍ୟାବଳୀ। ସେ ଚମ୍ପୁ ହେଉ, ଓଡ଼ିଶୀ ହେଉ, ସେ ଛନ୍ଦ ହେଉ, ଛାନ୍ଦ ହେଉ, ଚୌପଦୀ ହେଉ ବା ସଂସ୍କୃତ ଶ୍ଲୋକ ହେଉ, ସଙ୍ଗୀତ ହେଉ, ନାଚ ବି ହେଉ, ଲାସ୍ୟ ହେଉ, ହାସ୍ୟ ହେଉ, ନବରସ ସହିତ ଏ ପାଲା ପରିବେଷଣ ଆମ ସଂସ୍କୃତିର ଏକ ବଳିଷ୍ଠ ପରିଚାୟକ। ତେବେ ଆମେ କେବେ ହେଲେ ଭୁଲିବା ନାହିଁ। ପ୍ରତିଥର ଆମେ ଆପଣମାନଙ୍କ ନିକଟକୁ ଆସୁଛୁ ଏକ ନୂତନ ପ୍ରସଙ୍ଗ ନେଇ। ଆଜି ଆପଣମାନଙ୍କ ପାଇଁ ଯେଉଁ ପ୍ରସଙ୍ଗ ଆସିଛି, ସେ ପ୍ରସଙ୍ଗ ହେଉଛି ଜାତିସ୍ମର କୈବର୍ତ୍ତ। ଜାତିସ୍ମର ଯିଏ ମନେ ରଖିଥାଏ ଆଗରୁ କେଉଁଠି ଜନ୍ମ ହେଇଥିଲା, ଏବେ କ'ଣ ହେଲା, ଆମେ ଭୃଗୁ ସଂହିତା ଦେଖିବାକୁ ଯାଉଛୁ। କିନ୍ତୁ ଜାତିସ୍ମର କୈବର୍ତ୍ତ ସେ ମନେ ରଖିଛି ମୁଁ ଆଗରୁ କ'ଣ ଥିଲି, ଏବେ କ'ଣ ହେଲି। ତେବେ ଏହି ପ୍ରସଙ୍ଗକୁ ପରିବେଷଣ କରିବା ପାଇଁ ଦୁଇ ଜଣ ଧୁରୀଣ ପାଲା ଗାୟକ ଆମ ସହିତ ଉପସ୍ଥିତ ଅଛନ୍ତି। ଗାୟକ ଭାବଗୌରବ ଗଦାଧର ସ୍ୱାଇଁ ମରିଚିପୁର, ଜଗତସିଂହପୁର ଜିଲ୍ଲାରୁ ଆସିଛନ୍ତି।
ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ। ଏବଂ ଗାୟକ ପଣ୍ଡିତ ଭାବଗ୍ରାହୀ ମିଶ୍ର ଗରେଇ ଶାସନ, ଜଗତସିଂହପୁର ଜିଲ୍ଲାରୁ ଆସିଛନ୍ତି।
ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ। ତେବେ ପ୍ରଥମ ପର୍ଯ୍ୟାୟରେ ମଞ୍ଚାସୀନ ହୋଇଛନ୍ତି ଗାୟକ ଭାବଗୌରବ ଗଦାଧର ସ୍ୱାଇଁ, ମରିଚପୁର।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ମା ଜଗତ ଜନନୀ ବାକବାଦିନୀ ବୀଣା ପାଣି ପରମ ବୈଷ୍ଣବୀ ଉତ୍କଳ ଭାରତୀଙ୍କ ପ୍ରୀତି ଅର୍ଥେ ଆହୁରି ଏକବାର ହରି ହରି ବୋଲ। ସତ୍ୟନାରାୟଣ ଦେବ ହେ, ଆସ ଆସ ହେ ହରି ଅକିଞ୍ଚନ ପଦାଶ୍ରିତ ଜନେ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ଠାକୁରେ ପଞ୍ଚଦେବ ନମସ୍ତୁତେ। ଗୋବିନ୍ଦେ ତୁ ସଦା ଧ୍ୟାନ, ସଦା ଗୋବିନ୍ଦ କୀର୍ତ୍ତନ, ଗୋବିନ୍ଦ କୀର୍ତ୍ତନେ ପୁରୁଷା ଏ ମହାବିପତ୍ତି ନାଶନ। ବରଣୀୟ ମୋର ସମ୍ମୁଖକ ମହୋଦୟ ଏବଂ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମଣ୍ଡଳୀମାନଙ୍କର ଯଥା ଓଡ଼ିଶାରେ ପୁରପଲ୍ଲୀରେ ବାଦିପାଲାକୁ ଉପଭୋଗ କରୁଥିବାର ମୋ ମା ଭଉଣୀମାନଙ୍କର, ସମଗ୍ର ଓଡ଼ିଶାବାସୀଙ୍କର ଶ୍ରୀମନ ଶ୍ରୀ ଗୋବିନ୍ଦ ସର୍ବମନଭୀଷ୍ଟ ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦ ଏକବାର। ଆଜି ପ୍ରାର୍ଥନା ଚ୍ୟାନେଲର ପାଲା ପରିବେଷଣ କରିବାର ସୁଯୋଗ ଆମମାନଙ୍କୁ ମିଳିଛି। ଏଥିପାଇଁ ମୋ ନିଜକୁ ମୁଁ ଧନ୍ୟ ମନେ କରୁଛି। ଆଜି ଆମ ପାଇଁକି ବିଷୟ ଅଛି ଜାତିସ୍ମର କୈବର୍ତ୍ତ। ଆମ ସହିତ ବାଦିପାଲାରେ ଯୋଗଦାନ କରୁଛନ୍ତି ଭାବଗ୍ରାହୀ ମିଶ୍ର ମହୋଦୟ। ଆଜି ଏ ପାଲାଟିକି ଆମେ ଉତ୍ତମ ଭାବରେ ଯଥାବାଟରେ ପହଞ୍ଚେଇବାର ବିଶ୍ୱାସ ଭରସା ଥିବାରୁ ଆଜି ବାବୁମାନେ ଆମମାନଙ୍କୁ ନିର୍ଦ୍ଦେଶ ଜାହିର କରିଛନ୍ତି। ବରଣୀୟ ସାଧୁ ସନ୍ଥ ମଣ୍ଡଳୀ, ଆଜି ପରମ ସୁନ୍ଦର ରଘୁବଂଶର ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଆଜ୍ଞା ଜନ୍ମ ନେଇଛନ୍ତି। ରାମ କଣ ପାଇଁ ଜନ୍ମ ନେଇଛନ୍ତି? ପଦଟିଏ ସଂସ୍କୃତ ଶ୍ଲୋକ। ନିଗୁଣତେ ଏହି ଭାତି ବଡ଼ ନାମର ପ୍ରଭାର ଅପାର, କହୁ ନାମ ବଡ଼ ନାମତେ ନିଜ ବିଚାର ଅନୁସାର। ସତ୍ୟ ଯୁଗରେ ଧ୍ୟାନ ତପସ୍ୟା ଦ୍ୱାରା ମାନବ ଭଗବତ ବାପତି ହୋଇ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଥିଲେ। ଆଜ୍ଞା, ଯୁଗ ଆସିଛି ତ୍ରେତୟା, ପ୍ରଭୁ ଆସିଛନ୍ତି ରାମ। ଏ ତ୍ରେତୟା ଯୁଗରେ ଯଜ୍ଞ ଅଗ୍ନିହୋତ୍ର ଦ୍ୱାରା ମାନବ ଭଗବତ ପ୍ରାପ୍ତି ହେବା, ସମାଜକୁ ସମୃଦ୍ଧିଶାଳୀ କରିବାର ମୂଳ ମନ୍ତ୍ର ହେଉଛି ଯଜ୍ଞ। ଆଜ୍ଞା, ଯେତେବେଳେ ଋଷି ମୁନି ମାନେ ଯାଗ ଯଜ୍ଞର ଆୟୋଜନ କରିବା ପାଇଁ ସିଦ୍ଧବନକୁ ଯାଇଛନ୍ତି, ତାରକା ରାକ୍ଷସୀ ଯାଗ ଯଜ୍ଞ କରିବାରେ ତ୍ରୁଟି ପରିଲିଖିତ କରାଇବା ସହିତ ଆଜି ଋଷି ମୁନି ମାନଙ୍କୁ ଘାତ ପ୍ରତିଘାତ ସୃଷ୍ଟି କରୁଛନ୍ତି। ସମସ୍ତ ଋଷିମାନେ ମିଳି ସେଇ ଯୋଗାରୂଢ ପୁରୁଷଙ୍କୁ ଚିନ୍ତା କରିଛନ୍ତି। ସେଇ ବିଶ୍ୱସ୍ରଷ୍ଟା, ବିଶ୍ୱବ୍ୟାପକ ଶ୍ରୀମୟ ପ୍ରେମମୟ ଠାକୁର ସେ କଣ ନିର୍ଦ୍ଦେଶ ଦେଲେ? ଆପଣ ମାନଙ୍କର ପ୍ରମାଣ ଦେଉଛନ୍ତି ବିଶ୍ୱନାଥ ଖୁଣ୍ଟିଆ। ଲେଖିଲେ, ସ୍ୱର୍ଗରୁ ଶୁଭିଲା ବାଣୀ,
ସ୍ୱର୍ଗରୁ ଶୁଭିଲା ନାରୀ,
ହଉ ରାମ ବିଶ୍ୱ ଚିନ୍ତା
ମଣି, ବିଶ୍ୱ ଚିନ୍ତାମଣି।
ହଉ ରାମ ଯେତେବେଳେ ସ୍ୱର୍ଗରୁ ବାଣୀ ଶୁଭିଛି, ରାମ ହେଉଛନ୍ତି ବିଶ୍ୱ ଚିନ୍ତାମଣି, ଜନ୍ମ ନେଇଛନ୍ତି ଅଯୋଧ୍ୟା କଟକରେ କୌଶଲ୍ୟାଙ୍କର ଉଦରରେ। ଆଜି ରାମଚନ୍ଦ୍ରଙ୍କର ସହାୟତା ନେଲେ ଆଜି ଅସୁର ମାନଙ୍କୁ ନିଧନ କରି ଧର୍ମ ଅବଲମ୍ବନ କରିବା ଉଦ୍ଦେଶ୍ୟ ରଖି ଋଷିମୁନି ମାନେ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ଆଜ୍ଞା, ଗୁରୁ ବିଶ୍ୱାମିତ୍ର ଯାଇଛନ୍ତି ଅଯୋଧ୍ୟା କଟକ, ରାଜା ଦଶରଥଙ୍କ ପାଖରେ ପ୍ରସ୍ତାବ ଉପସ୍ଥାପିତ କରୁଛନ୍ତି। କଣ ଉପସ୍ଥାପିତ କଲେ? ଆପଣ ମାନଙ୍କର ପ୍ରମାଣ ଦେଉଛନ୍ତି ବିଶ୍ୱନାଥ ଖୁଣ୍ଟିଆ। ସେ କଣ ଲେଖିଲେ? ବୋଲନ୍ତି ଯେ ଯୋଗେଶ୍ୱର, ଆଉ ବୋଲନ୍ତି
ଯେ ଯୋଗେଶ୍ୱର,
ଶୁଣ ଆହେ ମୁନିବର,
ଶୁଣ ହେ ମୁନିବର।
ଯୋଗେଶ୍ୱର କହୁଛନ୍ତି, ଇଏ ଧରାରେ ଆଜି ଅସୁର ମାନଙ୍କ ପ୍ରଭାବରେ ଯାଗ ଯଜ୍ଞ ସୃଷ୍ଟି ହେଇପାରୁନି। ଯାଗ ଯଜ୍ଞ କରାଇବାର ସୁଯୋଗ ପାଇଁ ଏକମାତ୍ର ରାମଚନ୍ଦ୍ରଙ୍କ ବିନା ଆଉ କେହି ସହାୟତା ଦେଇପାରିବେ ନା। ରାମ ଲକ୍ଷ୍ମଣ ରାମକୁ ଦେବ,
ରାମ ଲକ୍ଷ୍ମଣ ଦେବ,
ଆଉ ମାରିବେ ଅସୁର ସାରବ।
ମାରିଦେବ ଅସୁର ସର୍ବ।
ରାମ ଲକ୍ଷ୍ମଣକୁ ଆମକୁ ସହାୟତା ପାଇଁ ଦେଲେ, ସେ ଅସୁରକୁ ନିଧନ କଲେ ଯାଗ ଯଜ୍ଞର ଆୟୋଜନ ହବ, ଧର୍ମର ପୁନରାବୃତ୍ତି ହବ। ଏଇ ନ୍ୟାୟରେ ଆଜ୍ଞା ଦଶରଥ ଅନିଚ୍ଛୁକ ପ୍ରକାଶ କରିଛନ୍ତି, କାରଣ ସେ ଅନେକ କଷ୍ଟ ସାଧ୍ୟ କରି ପୁତ୍ର ପାଇଛନ୍ତି, ପୁତ୍ରେଷ୍ଟି ଯଜ୍ଞ କରି ପୁତ୍ରଟି ପାଇଛନ୍ତି। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରିଟି ପୁତ୍ର ପାଇଥିଲା ବେଳେ ତାରକା ରାକ୍ଷସୀର ପ୍ରଭାବ, ତାରକା ରାକ୍ଷସୀର ପ୍ରଭାବରେ ମାଛି ପଡ଼ିଲେ ନବଖଣ୍ଡ। ଯେଉଁ ଋଷି ମୁନି ମାନେ ଦେହ ଧରିବାର ସୁଯୋଗ ପାଇପାରୁନାହାନ୍ତି, ଆଜି ମୋ ପୁଅମାନଙ୍କୁ ମୁଁ ପଠାଇ ପାରିବି ନାହିଁ। ଏଇଥିପାଇଁ ଅନିଚ୍ଛ ପ୍ରକାଶ କରିଥିଲା ବେଳେ ପରମ ସୁନ୍ଦର ରଘୁବଂଶର ମର୍ଯ୍ୟାଦା ପୁରୁଷୋତ୍ତମ ରାମ ହାତ ଯୋଡ଼ି ଦେଇଛନ୍ତି। କଣ କହିଲେ?
ହଁ,
ରାମଚନ୍ଦ୍ର ପିତାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି।
ବେଶ।
ପିତାଙ୍କ ବିକଳ ଦେଖି ଶ୍ରୀରାମ ଲକ୍ଷ୍ମଣ
ପିତାଙ୍କ ବିକଳ ଦେଖି ଶ୍ରୀରାମ ଲକ୍ଷ୍ମଣ
ପ୍ରବୋଧ କରି କହନ୍ତି ଧରି ଧନୁର୍ବା
ହନ୍ତି ବାଣ,
ହଁ ପର୍ବ।
ପ୍ରବୋଧ କରି କହନ୍ତି ଧରି ଧନୁର୍ବାଣ।
ରାମ ବାପାଙ୍କର ଚରଣ ତଳେ ପ୍ରଣାମ କରି କହିଦେଉଛନ୍ତି, ତାତ, ଏଥିପାଇଁ ତିଳେ ମାତ୍ର ଚିନ୍ତା କରିବାର ଆବଶ୍ୟକ ନାହିଁ।
ହଁ ହଁ, ନାଇଁ ନାଇଁ,
ଆପଣ ହେଉଛନ୍ତି ଆମର ପିତୃଦେବ, ପିତୃଦେବଙ୍କ ଆଶିଷ।
ହଁ ହଁ ହଁ,
ବିପତ୍ତି ଛାଡ଼ି ମହାବିପତ୍ତି ଆସିଲେ ଆମର କୌଣସି ତ୍ରୁଟି ହେଇପାରିବ ନାହିଁ।
ବେଶ, ନା ନା ନା, ହଁ
ଏଣୁ ଆପଣ ମୋତେ ଆଶୀର୍ବାଦ ପ୍ରଦାନ କରନ୍ତୁ।
ହଁ ହଁ,
ଆପଣ ମାନଙ୍କର ଉତ୍କଳମଣି ଗୋପବନ୍ଧୁ ଦାସ ପଦଟିଏ ଲେଖିଛନ୍ତି, କହିଲେ ହେ ମାତା ପିତା ଠାରୁ କେ ବଡ଼ ଦେବତା କେ, କେ ସରଗ ରାଇଜେ
ବେଶ। କଣ? ଏ ମାତା ପିତା ଠାରୁ ବଡ଼ ଦେବତା କେ ଯେ ନାହିଁ, ହୋ ଗୋରାଇ ଯେ ନାହିଁ, ଆଶିଷ ତାଙ୍କରି ଆଶିଷ
କେ ତାଙ୍କରି ଆଶିଷ, ଏ ସହାୟକ ସିନା ହଁ ବିପଦ ତରିବା।
ସହାୟକ ସିନା ପାଇଁ।
ଆପଣଙ୍କର ଆଶୀର୍ବାଦ ବିପଦରୁ ତରିବାର ଗଦ।
ବେଶ,
ଆପଣ ଆମକୁ ଆଶୀର୍ବାଦ ପ୍ରଦାନ କରନ୍ତୁ।
ହଁ ହଁ,
ମାତା ପିତାଙ୍କ ପଦ ତଳେ ପ୍ରଣତି ଢାଳି ଗୁରୁ ବିଶ୍ୱାମିତ୍ରଙ୍କ ସହିତ ପରମ ସୁନ୍ଦର ରଘୁବଂଶର ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଆଜ୍ଞା ଯାଉଛନ୍ତି, ଗଙ୍ଗା ଯାଉଛନ୍ତି ପରମେଶ୍ୱର ରାମ ଏବଂ ଲକ୍ଷ୍ମଣ ଯଥା ଗୁରୁ ବିଶ୍ୱାମିତ୍ର ଯାଇ ପହଞ୍ଚି ଯାଇଛନ୍ତି ସିଦ୍ଧବନରେ।
ବେଶ, ହଁ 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 ହଁ, ବିଶ୍ୱାମିତ୍ର, ବେଶ ବେଶ,
ଆଜ୍ଞା ଯାଗଯଜ୍ଞର ଶିକ୍ଷା ଲାଭ କରିଛନ୍ତି।
ହଁ।
କେଉଁଠି? ଆପଣ ମାନଙ୍କର ବିଶ୍ୱନାଥ ଖୁଣ୍ଟିଆ ପ୍ରମାଣ ଦେଇଛନ୍ତି।
କଣ କହିଲେ?
ଗୋଟିଏ ପଦ କଲେ ରାମ ଲକ୍ଷ୍ମଣ ବେନି
ହଁ ହଁ, ରାମ ଲକ୍ଷ୍ମଣ ବେନି
ହଉ ଘେନି କୌଶିକ ମୁନି
ଘେନି କୌଶିକ ମୁନି
ସରଜୁ ପାରି ହୋଇଗଲେ,
ସରଗୁ ପାର ହୋଇଗଲେ,
ହଉ ଗହନ ଗିରି ମାଳ
ଆଉ ଗହନଗିରି ମାଳ
ହଉ ବିବିଧ ତରୁ କୂଳ
ଆଉ ବିବିଧ ତରୁ କୂଳ
ହଉ ମଧ୍ୟରେ ପ୍ରବେଶ ହୋଇଲେ ସୂର୍ଯ୍ୟ ଜନେ ଭଲ
ନ ଭଲରେ ସୁଧି ଜନ, ଭଲରେ ସୁଧି ଜନ।
ହଉ କାମେଶ୍ୱର ସନ୍ନିଧେ। ରାମ ଲକ୍ଷ୍ମଣ ଦୁଇ ଜଣଙ୍କୁ ସରଯୂ ନଦୀ ପାରି ହେବା ପରେ ଆଜ୍ଞା ଦୁଇଟି ବିଦ୍ୟା ଶିକ୍ଷା ଲାଭ ଦେଇଛନ୍ତି ଗୁରୁ ବିଶ୍ୱାମିତ୍ର।
ବେଶ, ହଁ, ବେଶ, ହଁ ହଁ
ଆଜି ମୋର ମହୋଦୟ ଭାଇନା ଆଜି ଭାବଗ୍ରାହୀ ବାବୁ ଏଇ ଯେଉଁ ଦୁଇଟି ବିଦ୍ୟା ଶିକ୍ଷା ଦେଇଥିଲେ ଗୁରୁ ବିଶ୍ୱାମିତ୍ର ରାମ ଲକ୍ଷ୍ମଣକୁ, ଇଏ କେଉଁ ଦୁଇଟା ବିଦ୍ୟା, ସେ ବିଦ୍ୟାର ନାମ ମୋ ଭାଇନା କହିବେ।
ହଁ ହଁ ହଁ, ବେଶ, କହିବେ। ଆଚ୍ଛା ଆଚ୍ଛା,
କହିବେ ଭାଇ ଭାଗଟିଏ।
ଏଣୁ ଆଜି ଯାଉଛନ୍ତି ରାମଚନ୍ଦ୍ର, ଯାଇ ପହଞ୍ଚିଛନ୍ତି ସିଦ୍ଧବନରେ।
ବେଶ
ତାରକା ରାକ୍ଷସୀ ଏମାନଙ୍କର ପ୍ରଭାବ ଦେଖି ପହଞ୍ଚି ଯାଇଛନ୍ତି ରାମ ଲକ୍ଷ୍ମଣଙ୍କ ନିକଟରେ।
ବେଶ, ହଁ ହଁ,
ରାମ ସଙ୍ଗେ ଅସୁରୀ ମହାସମର କରି ମୁନିକୁ କରୁଥିଲା ଭକ୍ଷ, ତାହା ଜାଣି ଶ୍ରୀରାମ ଧନୁରେ ସନ୍ଧି ଗୁଣ, ତାହା
ସୁରୀ ରାମ ଶ୍ରୀ ରାମ ଧନୁରେ ଗୁଣି
ଧନୁରେ ଶିକ୍ଷା କୋ କରିଲେ ପରୀକ୍ଷା ସେ ସୁଜନେ ରାମ ରତା ମୁଖେ ପଡ଼ି ମହାଗର୍ଜନ କରି ଗରି ତାରକାସୁରୀ ମହାଗର୍ଜନ କରି ମରେ ତା ନଳିନୀ ଜଳଗତ ଜଳବତ ତରଳ ଭୂତ ଜଗତ ଜୀବନବତୀ ସେ ତପର ଉକେଳ ବେପତତ୍ପର ସମ୍ମତିରେ ଭବତୀ ଅଶ୍ୱାନବ ତରଣୀ ହେ ମହାଗର୍ଜନ କରି କରି ତାରକାସୁରୀ ମହା ଯାବତ ଜନନौ ତାବତ ମରଣौ ତାବତ ଜନନୀ ଜଠରେ ଇତିମୟ ସଂସାରେ ସ୍ଫୁଟତରେ ଦୋଷ କଥମିୟ ମାନବ ହେ ମହାଗର୍ଜନ କରି ଗର୍ଜି ତାରକାସୁରୀ ମହାଗର୍ଜନ କରି।
କରି ସମର କରି
ବରଣ୍ୟ ସାଧୁ ସନ୍ଥ ମଣ୍ଡଳୀ, ତାରକାକୁ ବିନାଶ କରିଛନ୍ତି ପରମବ୍ରହ୍ମ ରାମ।
ହଁ।
ବିନାଶ କରିବା ପରେ ତାରକା ରାକ୍ଷସୀର ହେଉଛନ୍ତି ଦୁଇଟି ପୁଅ, ଗୋଟିଏ ହେଉଛନ୍ତି ମାରିଚ, ଆଉ ଜଣେ ହେଉଛନ୍ତି ସୁବାହୁ।
ବେଶ। ବେଶ। ହଁ। ବେଶ।
ମାତୃଅନ୍ତାର ପ୍ରତିଶୋଧ ନେବା ଉଦ୍ଦେଶ୍ୟ ରଖି ଧାଇଁ ଆସିଛନ୍ତି ଦୁଇ ଜଣ ପୁତ୍ର।
ହଁ। ହଁ।
ଆଜ୍ଞା, ଆପଣ ମାନଙ୍କର ବୈଦେଶ ବିଳାସ ପ୍ରମାଣ ଦେଉଛନ୍ତି ଭଞ୍ଜ ଗୋଟିଏ ପଦ।
ହଁ।
ସେ କଣ ଲେଖିଲେ?
ବେଶ। କଣ?
କହିଲେ, ବାତାସେ ମାରିଚ ଲକ୍ଷ୍ୟ ଯୋଜନ ଉଡ଼ାଇ, ବିଭାସୁ ଅସ୍ତ୍ରେ ଦେଲେ ସୁବାହୁ ଜଳା।
ଓଇ ରେ ରାଇ ସୁବାହୁ ଜଳାଇ ଏବେ, ସୁବାହୁ ଜଳାଇ, ସୁବାହୁ ଜଳାଇ ଏବେ, ସୁବାହୁ ଜଳାଇ।
ହେ ହେ ବିଭାବସୁ ଅସ୍ତ୍ରେ ସୁବା। ବରଣ୍ୟ ସାଧୁ ସନ୍ଥ ମଣ୍ଡଳୀ, ଆଜ୍ଞା, ପବନ ବାତ ହାତ ଦ୍ୱାରା, ବାତ ସର ଦ୍ୱାରା ଉଡ଼େଇ ଦେଇଛନ୍ତି।
ହଁ। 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 ହଁ।
ଆଜି ଆପଣମାନଙ୍କର ମାରିଚ ମାରିଚ ଯାଇ ପଡ଼ିଛି ଲଙ୍କା କଟକରେ।
ହଁ। ବେଶ।
ଆଉ ଗୋଟିଏ ପୁଅ ଯିଏ ହେଉଛନ୍ତି ସୁବାହୁ, ଅଗ୍ନିଶର ଦ୍ୱାରା ତାକୁ ପୋଡ଼ି ଜାଳି ପାଉଁଶ କରିଦେଲେ କି?
ହଁ। ହଁ। ବେଶ। ହେ ହେ ହେ।
ଗୁରୁ ବିଶ୍ୱାମିତ୍ର, ରାମ ଲକ୍ଷ୍ମଣ ଦୁଇ ଜଣ ତିନି ଜଣ ଯାଉଛନ୍ତି।
ବେଶ।
ଆଜ୍ଞା, ପହଞ୍ଚିଛନ୍ତି ଗୌତମ ଋଷିଙ୍କର ଆଶ୍ରମ ପଡ଼ିଛି।
ହଁ। ବେଶ।
ଆଶ୍ରମରେ ପଦ ପରିଚାଳନା କରି ଯାଉଛନ୍ତି।
ହଁ।
ଦୃଷ୍ଟି ପଡ଼ିଛି, ଦୃଷ୍ଟି ପଡ଼ିଛି ଆପଣମାନଙ୍କର ଭଞ୍ଜ ବୈଦେଶ ବିଳାସ।
ହଁ। ବେଶ।
ବାଟେ ସେ ବନରେ ପଡ଼ି ଥିଲା ଦିବ୍ୟ
ଦିବ୍ୟ ସିଆ
ବିଶ୍ୱଇ ରାମ ଚରଣ ଲାଗି ସେ ଓବ, ହା ଲାଗି ସେ ଓବ।
ଅବଳା ଲାଗି ସେ ଅବଳା ଏବେ, ଲାଗି ସେ ଅବଳା, ଲାଗି ସେ ଅବଳା ଏବେ, ଲାଗି ସେ ଅବଳା।
ରାମଚନ୍ଦ୍ରଙ୍କର ପଦ ସ୍ପର୍ଶରେ ଆଜ୍ଞା ସେ ଶିଳା ଆଜି ଗୋଟିଏ ନାୟିକା ହୋଇ ଯାଇଛନ୍ତି।
ହଁ। ହଁ।
ନାୟିକା ଆଜି ଗୌତମଙ୍କର ସ୍ତ୍ରୀ ଯିଏ ହେଉଛନ୍ତି ଅହଲ୍ୟା, ଅଭିଶାପ ପାଇ ଆଜି ପସ୍ତର ପାଲଟି ଯାଇଥିଲେ।
ହଁ। ଅହଲ୍ୟା। ହଁ। ହଁ।
ଆଜି ଅହଲ୍ୟାକୁ ଉଦ୍ଧାର କରି ପରମ ବ୍ରହ୍ମ ରାମ ଯାତ୍ରା କରୁଛନ୍ତି।
ହଁ। ହଁ। ବେଶ।
କେଉଁଠିକି?
କେଉଁଠି ନା?
ମିଥିଳା ଯାତ୍ରା କରୁଛନ୍ତି ଗୁରୁ ବିଶ୍ୱାମିତ୍ରଙ୍କ ସହିତ।
ହଁ। ବେଶ।
ପହଞ୍ଚି ଯାଇଛନ୍ତି ଗଙ୍ଗା ନଦୀର ବେଳାଭୂମି।
ହଁ। ବେଶ।
ଆଜ୍ଞା, ଗୋଟିଏ ପଦ ଆପଣ ମାନଙ୍କର ବୈଦେଶ ବିଳାସ।
ହଁ। ହଁ।
ବିଷ୍ଣୁ ପଦି ବିଷ୍ଣୁ ପଦ ଇକାର ଭେ ଦଶ
କାର ଭେଦ ଶବଦ ତରଣୀରେ ଗତାଗତ
ତରଣୀରେ ଗତାଗତ ତହିଁ
ଉଚିତ
ତହିଁ
ଉଚିତ।
ହା ବିଷ୍ଣୁ ପଦି ବିଷ୍ଣୁ ପଦ ଇକାର ଭେ
ବିଷ୍ଣୁ ପଦ ଦଶ ପଦ ତରଣୀରେ ଗତାଗତ
ତରଣୀରେ ଗତାଗତ ତହିଁ ଉଚିତ। ହ ବିଶାରଦ ସେ ସାମନ୍ତ ମତରେ ଦା ସସେବିତ ହେ ମତ
ରଦ ସେ ସାମନ୍ତ ନ ପରେ ସେବିତ
ଡାକୁ ନ ଶୁଣନ୍ତେ ରଘୁ ନାଥ କଥିତ ବିଷଧର ପ୍ରାୟ
ନନ୍ତେ ରଘୁ କଥିତ ପ୍ରାୟ ତୁହି ବିଚାର ପ୍ରୟ ତୁହି।
ବିଷଧର ବେଳେ ନେତ୍ର। ବରଣ୍ୟ ସାଧୁ ସନ୍ଥ ମଣ୍ଡଳୀ, ପରମ ବ୍ରହ୍ମ ରାମ ପଦଚାରଣା କରି ଯାଉଥିଲା ବେଳେ ଗଙ୍ଗା ନଦୀର ବେଳାଭୂମି ଉପରେ ନଦୀ ପାର ହେବା ପାଇଁ ପହଞ୍ଚି ଯାଇଛନ୍ତି।
ହଁ। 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 ହଁ।
ଆଜ୍ଞା, ବିଷ୍ଣୁପଦି ଗଙ୍ଗାରେ ତରଣୀ ନୌକା ସବୁ ଗତାଗତ କରିବା ଉଚିତ।
ହଁ।
ସେ ନୌକା ସାମନ୍ତ ପଦବାଚ୍ୟ।
ହଁ।
ସାମନ୍ତ ମାନେ ଯେପରି ଦାସ ଚାକର ମାନଙ୍କର ସେବ୍ୟ, ନୌକା ସେହିପରି ଦାସ କୈବର୍ତ୍ତ ମାନଙ୍କର ସେବ୍ୟ।
ହଁ। ହଁ। ବେଶ।
ଆଜ୍ଞା, ଗୁରୁ ବିଶ୍ୱାମିତ୍ର ଡାକନ୍ତେ, ସେ ଶୁଣିଲା ନାହିଁ।
ହଁ। ହଁ।
ଏଣୁ ରଘୁନାଥ କହିଦେଲେ, ତୁ ସର୍ପ ପ୍ରେୟ କି?
ହଁ। ହଁ।
ସର୍ପର କର୍ଣ୍ଣ ନାହିଁ, ସେ ନେତ୍ର ଶ୍ରବା।
ହଁ। ହଁ।
ତୁ ନେତ୍ରରେ ଆଜି ଉଦାସନ ହୋଇ ନେତ୍ର ଢାଳି ଆମର ଡାକକୁ ଶ୍ରବଣ କର।
ହଁ।
ଏଇ ପରିପ୍ରେକ୍ଷୀରେ ଯେତେବେଳେ କହିଦେଇଛନ୍ତି, ଏଇଥିରେ ଏଇ ଜାଗାରେ ମୁଁ ବିଷୟବସ୍ତୁ ନେଇ ପହଞ୍ଚେଇଛି।
ହଁ। ହଁ।
ଆଜି ମୋର ମହୋଦୟ ମିଶ୍ର ବାବୁ ଆସି ଏଇଠୁ ବିଷୟବସ୍ତୁ ଆଲୋଚନା କରିବେ।
ହଁ।
ନୀଳାଚଳେ କାଳିଆ ଦିଅଁ, ସେ କାଳିଆ ଦିଅଁକୁ ଦେଖିଛ କିଏ?
ନୀଳାଚଳେ କାଳିଆ ଦିଅଁ, କାଳିଆ ଦିଅଁକୁ ଦେଖିଛ କିଏ?
ସେ
ନୀଳାଚଳେ କାଳିଆ ଦିଅଁ।
ଇଏ ମୁଖ ତା କାଳିଆ, ପେଟ
ପେଟ ତା ନାଳିଆ, ମୁଖ ତା କାଳିଆ, ପେଟ ତା ନାଳିଆ,
ସାରା ଦୁନିଆକୁ ଛାନିଆ ଦିଏ। ନୀଳାଚଳେ କାଳିଆ ଦିଅଁ, କାଳିଆ ଦିଅଁକୁ
ଦେଖି।
ଆପଣମାନେ ଶୁଣୁଛନ୍ତି ବାଦିପାଲା ପ୍ରସଙ୍ଗ ଜାତିସ୍ମର କୈବର୍ତ୍ତ। ଏହାର ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କଲେ ଗାୟକ ଭାବଗୌରବ ଗଦାଧର ସ୍ୱାଇଁ। ସୁନ୍ଦର ଭାବରେ ବିଷୟବସ୍ତୁକୁ ଆଗେଇ ନେଇଛନ୍ତି। ଭଗବାନ ଶ୍ରୀରାମଚନ୍ଦ୍ର ମୁନି ବିଶ୍ୱାମିତ୍ର ଏବଂ ଭ୍ରାତା ଲକ୍ଷ୍ମଣଙ୍କ ସହିତ ଯାଇ ସେ ବିଶ୍ୱାମିତ୍ରଙ୍କର ଯଜ୍ଞ ରକ୍ଷା କରି ସୁବାହୁକୁ ଅଗ୍ନିଶରରେ ପୋଡ଼ିଦେଇ ମାରିଚକୁ ସେ ନିମୁନିଆ ସର, ଯାହାକୁ ମୁଣ୍ଡା ସର କହନ୍ତି ବା ବାତାସ୍ତ୍ର ଦ୍ୱାରା ମାରିଚକୁ ଫୋପାଡ଼ି ଦେଇଛନ୍ତି। ଶତଯୋଜନରେ ଯାଇ ଲଙ୍କା କଟକରେ ମାରିଚ ପଡ଼ିଛି ଏବଂ ଏହାପରେ ଆଉ ଏକ ଯଜ୍ଞ ରକ୍ଷା କରିବାକୁ ପଡ଼ିବ ବୋଲି ମୁନି ବିଶ୍ୱାମିତ୍ର କହିଛନ୍ତି, ତାହା ହେଉଛି ଧନୁଷ ଯଜ୍ଞ। ତେବେ ପଥ ମଧ୍ୟରେ ସେ ଗୌତମ ପତ୍ନୀ ଅହଲ୍ୟାଙ୍କୁ ଉଦ୍ଧାର କରିଛନ୍ତି। ପଥ ମଧ୍ୟରେ ସେ ଗଙ୍ଗା ପାର ହେଇଛନ୍ତି। ଏଠି କୈବର୍ତ୍ତର ଆବଶ୍ୟକତା ଅଛି। ତେବେ ଏହାର ପରବର୍ତ୍ତୀ ପ୍ରସଙ୍ଗ ପାଲା ମାଧ୍ୟମରେ ପରିବେଷଣ କରିବା ପାଇଁ ଆମେ ମଞ୍ଚକୁ ଆମନ୍ତ୍ରଣ କରିବା ଗାୟକ ପଣ୍ଡିତ ଭାବଗ୍ରାହୀ ମିଶ୍ରଙ୍କୁ। ସେ ମଞ୍ଚାସୀନ ହେବେ ଏବଂ ଗାୟକ ଭାବଗୌରବ ବର୍ତ୍ତମାନ ସ୍ୱସ୍ଥାନ ଅଳଙ୍କୃତ କରିବେ।
ବୋଲ ସର୍ବ ଜୟ ଜଗନ୍ନାଥ ସ୍ୱାମୀ କି।
ଶ୍ରୀମାନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଭୁ ନମ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କ ପ୍ରୀତ୍ୟର୍ଥେ ଓಂ ନମ ଭଗବତେ ବାସୁଦେବାୟ ପ୍ରୀତ୍ୟର୍ଥେ ଓಂ ଶ୍ରୀ ଜଗନ୍ନାଥଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦ ଏକବାର ହରି ହରି ବୋଲ। ବାଗବାଦିନୀ ମା ଝଙ୍କଡ଼ ବାସିନୀ ଶାରଳାଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଭୁ ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ, ବୋଲ ଆନନ୍ଦ ଏକବାର ହରି ହରି। ପ୍ରାଳୟ କର ଦକ୍ଷିଣ ବାମ ନେତ୍ରେ ଥରତିର ନୌଭି ଦ୍ୱିତି ଦକ୍ଷିଣ ନେତ୍ରେ ନାରାୟଣେନ ସର୍ବବିଦିତ ଜଗନ୍ନାଥ ନାମ ଭୂତଳେ। ପ୍ରଭୁ ସେଇ ଆପଣଙ୍କର ବାମ ନେତ୍ରରେ ଚନ୍ଦ୍ର ଏବଂ ଦକ୍ଷିଣ ନେତ୍ରରେ ଯେଉଁ ସୂର୍ଯ୍ୟ ଅଛନ୍ତି, ସେଇ ଜଗନ୍ନାଥ ମହାପ୍ରଭୁ ଆଜି ଏଇ ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ବୃନ୍ଦ ଆଉ ମୋର ପରମ ଦେଇକି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ, ଓଡ଼ିଶାର ଏଇ ଚ୍ୟାନେଲ ମାଧ୍ୟମରେ ଦେଖୁଥିବା ଅଗଣିତ ଦର୍ଶକ ଦର୍ଶିକାମାନଙ୍କର, ଆବାଳ ବୃଦ୍ଧ ମାନଙ୍କର ପ୍ରଭୁ ସମସ୍ତଙ୍କର ସେଇ କୃପା ଦୃଷ୍ଟିରେ ସମସ୍ତଙ୍କର ମଙ୍ଗଳ କରନ୍ତୁ, ବୋଲ ଆନନ୍ଦେ ଏକ ବାର। ଆଜି ମୋର ପୂର୍ବବର୍ତ୍ତୀ ଗାୟକ ଗୋଟିଏ ପ୍ରଶ୍ନ ଦେଇଛନ୍ତି।
କୋଉ ପ୍ରଶ୍ନ?
ସେ ପ୍ରଶ୍ନ ହେଉଛି, ଯେତେବେଳେ ରାମ ଲକ୍ଷ୍ମଣଙ୍କୁ ବିଶ୍ୱାମିତ୍ର, ଗୁରୁ ବିଶ୍ୱାମିତ୍ର ନେଇଥିଲେ ପରାବିଦ୍ୟାରେ, ସେ ଦିଓଟି ଦେଇଥିଲେ ଶିକ୍ଷା।
ଆଜ୍ଞା, ବେଶ, ଆଜ୍ଞା, ହଁ,
ଗୋଟେ ହେଉଛି ବଳା, ଆଉ ଗୋଟେ ହେଉଛି ଅତି ବଳା।
ବାह,
ଏ ସେ ଜାଣିଲେ ବିଶ୍ୱାମିତ୍ର ତ୍ରିକାଳଦର୍ଶୀ, ସିଏ ଜାଣିଲେ ଭବିଷ୍ୟତରେ
ହଁ, ଆଜ୍ଞା,
ହଁ,
ରାମଚନ୍ଦ୍ରଙ୍କର ଅତି ମାନେ ଭବିଷ୍ୟତ ଦରକାର ପଡ଼ିବ, ଏଇ ଦିଓଟି ବର ସେ ତାଙ୍କୁ ବିଦ୍ୟା ଦେଇଥିଲେ।
ବେଶ, ଆଚ୍ଛା,
ଗଲା। ଆଜି ଦଶରଥ ମହାରାଜ
ହଁ, ଆଜ୍ଞା,
ହଁ ହଁ,
ସେ ଯାଇଛନ୍ତି ସେପଟେ, ମୁଁ ଟିକେ ଏପଟେ ରାମଚରିତ ମାନସ ଦେଇକିରି ଯିବି।
ହେଲା ହେଲା,
ହଉ ହଉ,
ଯେତେବେଳେ ଦଶରଥ ମହାରାଜ ଦେଖିଲେ ଯେ ମୁଁ ଗୋଟେ ମୋର ଆସି ବୟସ୍କ ହେଇଗଲା, ମୁଁ ଆସି
ହଁ ହଁ
ହଁ, ବେଶ,
ବାର୍ଦ୍ଧକ୍ୟରେ ପହଞ୍ଚିଲି, ଶ୍ରବଣ ଶହେ ଶହେ ଭୟ ସହିତ କେଶା, ଆଉ ସେ ଦେଖିଲେ ମୋର କାନ ମୂଳରେ ପ୍ରଥମେ କେଶ ପାଚି ଆସିଲାଣି, ତେଣୁ ସେ ଚିନ୍ତା କଲେ ମୁଁ ବାର୍ଦ୍ଧକ୍ୟ ହେଇଗଲି, ମୋର ବଡ଼ ପୁଅ ଜ୍ୟେଷ୍ଠ ପୁଅ ରାମକୁ ମୁଁ ବସେଇବି।
ଆଜ୍ଞା, ହଁ,
ହଁ ହଁ ହଁ,
ଯେତେବେଳେ ସଭାରେ ବସ ଚାହୁଁଛନ୍ତି ଗୋଟେ ସଭା ଡାକିଦେଲେ,
ଆଜ୍ଞା,
ଆଚ୍ଛା, ହଁ,
ସେଇ ସଭା ଯେତେବେଳେ ଡାକିଲେ ବସି ବଶିଷ୍ଠ ଜାବାଳି ବାମଦେବ କାଶ୍ୟପ ସୁମନ୍ତ୍ର ଘେନି,
ହଁ,
ଆରେ କାଶ୍ୟପ ସୁମନ୍ତ୍ର ଘେନି ରେ, ଆରେ ଭଲା କାଶ୍ୟପ ସୁମନ୍ତ୍ର ଘେନି ରେ।
ବୋଲେ ଦଶରଥ ମୋର ମନୋରଥ,
ବୋଲେ ଦଶରଥ ମନୋରଥ
ବନାଇବି ରାଜଧାନୀ ଯେ, ବୀର ବୃନ୍ଦରେ ଇନ୍ଦ୍ର ବୃନ୍ଦରେ ଇନ୍ଦ୍ର ବସୁ ରାଜା ପଣେ ରାମଚନ୍ଦ୍ର ଯେ ବୀର ବୃନ୍ଦରେ। ଆଜି ଯେତେବେଳେ ଚାହୁଁଛନ୍ତି ବସି ବଶିଷ୍ଠ ଜାବାଳି ବାମଦେବ ଯେତେ ଥିଲେ ସାଧୁ ସନ୍ଥ ସମସ୍ତଙ୍କୁ ଡାକିଛନ୍ତି ଦଶରଥ ମହାରାଜ।
ଆଜ୍ଞା, ହଁ ହଁ ହଁ,
ଆଚ୍ଛା,
କାରଣ ମୋର ବାର୍ଦ୍ଧକ୍ୟ ତ ମୋର ଜ୍ୟେଷ୍ଠ ପୁତ୍ର ରାମକୁ ମୁଁ ବସେଇବି ସିଂହାସନରେ।
ଆଜ୍ଞା,
ଆଚ୍ଛା ଆଚ୍ଛା,
ତଥାପି ଟିକେ ମନରେ ଆଉ ଟିକେ ଗର୍ବ ଆସିଯାଉଛି।
ହଁ,
ଯଦି ପୁଅ ପାଇଁ ଯଦି ବାପ କେବେ ଗର୍ବ କରେ ତାହେଲେ ସେ ଜୀବନରେ ସେ କେତେ ତାର ନିଶ୍ଚୟ ଦୁଃଖ ଥାଏ।
ଆଉ ନିଶ୍ଚିନ୍ତ
ହଁ ହଁ
ଏଇଠି
ଦୁଃଖ,
ହଁ
ଯେତେବେଳେ ଦୁଃଖ କଲେ ବାମେ କହିଲେ ମୋ ପୁଅ ଏତେ ଯୋଗ୍ୟ
ହଁ,
ଆଜ୍ଞା,
ଯେ କି ବ୍ରହ୍ମା ସର୍ଜନାରେ ବ୍ରହ୍ମାଣ୍ଡେ କାଇଁଚି ଆଉ ମୋ ତନୟ ସରି।
ଆରେ ଆଉ ମୋ ତନୟ କାହିଁକି ରେ ଭଲା, ଆଉ ଯେ ତନୟ ହାରିଛେ।
ବାମେ ବାମଦେବ ଧନୁକୁ ଭାଙ୍ଗିଲା,
ବାମେ ବାମଦେବ ଧନୁକୁ ଭାଙ୍ଗିଲା,
ବାମେ ଭୃଗୁପତି ହାରି ଯେ ବସୁ ପତି ସମସ୍ତ ପତି
ବସୁ ପତି
ବସୁ ବିବେକ ହୋଇବେ ମତ ଦେ। ଆଜି ଟିକେ ଗର୍ବ ତ ମନରେ ଆସିଯାଇଛି
ଆଜ୍ଞା,
ଆଚ୍ଛା
ଯେ ମୋ ପୁଅ ଯେ ନିହାତି ବାମଦେବ ଧନୁ ଶିବ ଧନୁ ଭାଙ୍ଗିଛି।
ହଁ,
ଆଚ୍ଛା ଆଚ୍ଛା,
ବେଶ,
ତେଣୁ ଏଇ କଥା ଯେତେବେଳେ ଦେବତା ମାନେ ଜାଣିଲେ,
ହଁ,
ହଁ ହଁ,
କହିଲେ ଆରେ ଆରେ ପ୍ରଭୁ ଯାଇଥିଲେ ଗୋଟିଏ କାର୍ଯ୍ୟକୁ,
ଆରେ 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 ଆରେ, ଆଜ୍ଞା,
ଆଚ୍ଛା,
କିନ୍ତୁ ସିଏ ଆଜି ସେ କାର୍ଯ୍ୟ ନ କରିକି ଆଜି କ'ଣ ଦଶରଥ ମହାରାଜ ଏ ଚିନ୍ତା କଲେ ରାଜା କରିବେ।
ଇରେ ହେଇ
ହଁ ହଁ ହଁ,
ତେଣୁ ସିଏ ତ ବସେଇଛନ୍ତି। ତେଣୁ ଯାଉ ଯୋଗମାୟାକୁ ପଠେଇ ସରସ୍ୱତୀଙ୍କୁ ତାଙ୍କ କଣ୍ଠରେ ବସେଇ ମନ୍ଥରା କଣ୍ଠରେ ବସେଇ ଦୁଇଟି ବର ମାଗିଲେ।
ବର ବାଘ,
ଆଚ୍ଛା ଆଚ୍ଛା ଆଚ୍ଛା,
ସେ ସେତେବେଳେ ତାଙ୍କ ପୂର୍ବରୁ ଯେଉଁ ଦେଇଥିଲେ ଦଶରଥ ମହାରାଜ ମା କୈକେୟୀକି, କୈକେୟୀ ଆଜି ମାଗୁଛନ୍ତି ଦୁଇଟି ବର।
ହଁ,
ହଁ,
ବାବା, ହଁ,
ଗାଇବାକୁ ତ ସମୟ ନାହିଁ, ଖାଲି ପଦେ ପଦେ ଖାଲି ଟିକେ କହିଦଉଛି।
କଣ କଣ?
ଆଜ୍ଞା ଆଜ୍ଞା ଆଜ୍ଞା, ହଁ,
ଶୁଣଉ ପ୍ରାଣ ପ୍ରିୟ ଭାଇତ ଜିକା, ଦେଉ ଏକ ବର ଭରତ ହିଁ ଟୀକା। ଶ୍ରୀରାମ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ମୋଚନ ଜୟ ହନୁମାନ।
ସଙ୍କଟ ମୋଚନ ଜୟ ହନୁମାନ।
ଆଜି ମା କୈକେୟୀ ମାଗୁଛନ୍ତି ପ୍ରଥମ ବରରେ, ସେ ପ୍ରଥମ ବର ମୋର ଭରତ ରାଜା ହେବ।
ଆଜ୍ଞା, ହବ,
ହଁ ହଁ,
ଆଜି କହିପାରୁନାହାନ୍ତି। ଆଜି ଦ୍ୱିତୀୟ ବର ଯେତେବେଳେ ମାଗୁଛନ୍ତି ଅତି ସନ୍ତର୍ପଣ ସହକାରେ ହାତ ଯୋଡ଼ିଦେଲେ।
ଆଚ୍ଛା,
ଆଜ୍ଞା, କଣ
ଆଜି ହାତ ଯୋଡ଼ି ମାଗୁଛନ୍ତି, କଣ ମାଗିଲେ?
ହଁ ହଁ, କଣ?
କଣ
ମାଗଉଁ ଦୁସୁର ବର କର ଯୋରି କହିଲେ, ମାଗଉଁ ଦୁସୁର ବର କର ଯୋରି,
ହଁ ହଁ,
ଯୋଡ଼ି
ଯୋଡ଼ି,
ପୁରଉ ନାଥ ମମ ମନୋରଥ ମୋରି। ଶେଷକୁ ମାଗିଦେଲେ, କହିଲେ କୁହ। ଦଶରଥ ମହାରାଜ କହିଲେ କୁହ କଣ ମାଗୁଛ?
କୁହ, ହଁ,
ହଁ ହଁ,
କହିଲେ ତାପସ ବେଶ ବିଶେଷୀ ଉଦାସୀ,
ଶ୍ରୀରାମ ଜୟ ରାମ
ଜୟ ରାମ ଜୟ ଜୟ ରାମ,
ତାପସ ବେଶ ବିଶେଷୀ ଉଦାସୀ,
ଶ୍ରୀରାମ ଜୟ ରାମ
ସଙ୍କଟ ମୋଚନ ଜୟ ହନୁମାନ।
14 ବରିଷ ରାମ ବନବାସୀ,
ହେ
ଆଜି ମାଗି ଦେଇଛନ୍ତି। କହିଲେ ଏଇଥିରେ ସନ୍ଥ ତୁଳସୀ ଦାସ ଲେଖିଲେ ଯେ ତିନି ଜଣ ଯିବେ।
ଆଜ୍ଞା। ଯିବେ।
ଯିବେ, କହିଲେ ତାପସ ବେଶରେ ଯିବେ ପ୍ରଭୁ ରାମ।
ଆଜ୍ଞା।
ତାପସ ବେଶ ବିଶେଷୀ ବିଶେଷ ଯେ କି ଲକ୍ଷ୍ମଣ ଯିବେ, ଉଦାସୀ
ହଁ।
ହଁ,
ଉତ୍ତମ ଦାସୀ ଭାବରେ ଯିବେ।
ଆଜ୍ଞା।
ଆଚ୍ଛା,
ଆଜି ଏ ତିନି ଜଣଙ୍କୁ ମାଗି ଦେଇଛନ୍ତି, ଏଇ ତିନି ଜଣଙ୍କୁ ଆଜି ତାଙ୍କର ଯାହା ସବୁ ଆଉ ତ ମୁଁ ସାଡ଼କୁ ଯିବାର ସମସ୍ତେ ନାହିଁ ବେଳ,
ହଁ। ଆଜ୍ଞା।
ହଁ,
ଏପଟେ ବାହାରି ଆସିଛନ୍ତି।
ହଁ।
ଯାଇ ସେତେବେଳେ ପହଞ୍ଚି ସମସ୍ତେ ଆଜି ଅଯୋଧ୍ୟାର ଶୋକର ଛାୟା ଖେଳି ଯାଇଛି।
ଆଚ୍ଛା ଆଚ୍ଛା,
ବେଶ।
ହଁ ହଁ,
ସମସ୍ତେ ପ୍ରଭୁ ରାମଙ୍କ ପଛରେ ଗୋଡ଼େଇଛନ୍ତି
ହଁ।
ଏ
ଏବଂ ସୁମନ୍ତ୍ର ମନ୍ତ୍ରୀ ନେଇଯାଉଛି, ରଥରେ ନେଇଯାଉଛି।
ଆଜ୍ଞା।
ହଁ ହଁ,
ସେତେବେଳେ ଯାଇ ପହଞ୍ଚି ସରଯୂ ନଦୀ ପାରି ହୋଇ ଯାଇ ପହଞ୍ଚିଗଲେ, ମାନେ ଯିବେ ଶୃଙ୍ଗବେରପୁରରେ।
ବେଶ।
ଆଜି ଏଇଠି ଶୃଙ୍ଗବେରପୁରରେ ପହଞ୍ଚି ଯାଇଛନ୍ତି।
ଆଚ୍ଛା ଆଚ୍ଛା, ହଁ ହଁ,
ତେଣୁ ଗୁହକ ସବୁ ଦେଖା ଏତେ ଲୋକ କୁଆଡ଼ୁ ଆସୁଛନ୍ତି।
କୁଆଡ଼େ ଆସୁଛନ୍ତି?
ରାଜା ଗୁହକ ଯେତେବେଳେ ଦେଖିଦେଲେ
ଆଜ୍ଞା।
ହଁ,
ପ୍ରଭୁଙ୍କର ବନବାସରେ ପ୍ରଥମ ଏଇଠି ସାମ୍ୟବାଦ ନୀତି ତ୍ରେତା ଯୁଗରେ ହେଇଛି।
ବାବା ବାବା।
ଆଜି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଲକ୍ଷ ଲକ୍ଷ ଲୋକ ଯାଇ ଯେତେବେଳେ ଅବଢ଼ା ଖାଉଛନ୍ତି ଏକତ୍ରିତ ଭାବରେ, ସେତେବେଳେ ତ୍ରେତା ଯୁଗରେ ପ୍ରଭୁ ଆଜି ସେଇଠି ସାମ୍ୟବାଦ ନୀତି ଦେଇଛନ୍ତି।
ଆଜ୍ଞା। ହଁ। ବାহ।
ହେ ହେ,
ଆଜି ଯେତେବେଳେ ଗୁହକ ଶବର ଭେଟ ହେଇଛି,
ହଁ,
ହଁ।
ତାକୁ ଆଜି ଆଲିଙ୍ଗନ ପୂର୍ବକ କହିଛନ୍ତି।
ଆଜ୍ଞା।
ଆଚ୍ଛା, ହଁ
ଯେତେବେଳେ ଆଲିଙ୍ଗନ କରିସାରିଛନ୍ତି, ସନ୍ଧ୍ୟା ହେଇଯାଇଛି, ପ୍ରଭୁ ଆଜି ସେଇଠି ବିଶ୍ରାମ ନେଇଛନ୍ତି।
ବାহ। ହଁ।
ଡାକିଛନ୍ତି ଗୁହକ, ହେ ପ୍ରଭୁ
ହଁ ହଁ ହଁ,
ହଁ।
ଟିକେ ମୋ ଘରକୁ ଆସନ୍ତୁ।
ଆଜ୍ଞା।
ଆଚ୍ଛା,
ପ୍ରଭୁ ମନା କଲେ, କହିଲେ ନାଇଁ ନାଇଁ ହେ ବନ୍ଧୁ, ମୁଁ ଯିବିନି।
ନାଇଁ ନାଇଁ ନାଇଁ। ହଁ।
କାଇଁ?
କାହିଁକି?
ହଁ,
ପିତୁ ଦିନି ମୋହି କାନନ ରାଜୁ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଜହା ସବୁ ଭାତି ବଡ଼ କାଜୁ।
ସଙ୍କଟ ମୋଚନ ଜୟ।
ସଙ୍କଟ ମୋଚନ ଜୟ ହନୁମାନ।
ଆଜି ପିତା ମୋତେ ଦେଇଛନ୍ତି, ମୁଁ ସାମାନ୍ୟ ଅଯୋଧ୍ୟାରେ କ'ଣ ରାଜା ହେବି?
ଆଜ୍ଞା।
ଆହା,
ପିତା ମୋତେ ଦେଲେ ଯେତେ ଜଙ୍ଗଲ ଅଛି ତୁ ସବୁ ଜଙ୍ଗଲରେ ରାଜା ହବୁ।
ଆଚ୍ଛା ଆଚ୍ଛା,
ବେଶ।
ଆଜି ମୁଁ ଆସିଛି, ପିତାଙ୍କର ଆଦେଶ ପାଇକିରି ଆସିଛି।
ହଁ।
ହେ ବନ୍ଧୁ, ମୁଁ ଯିବିନି।
ଆଉ
ନାଇଁ ନାଇଁ,
ତେଣୁ ହେ ମୈତ୍ର, ମୁଁ ଯିବିନି। ତେଣୁ ଏଇଠି କୁଶ, ସେଇଠି ତାଙ୍କର ଥିବା ସେଇଠି ଗୋଟେ କୁଶ ବିଛଣା କରିଛନ୍ତି, ପ୍ରଭୁ ରାତିରେ ଶୋଇଛନ୍ତି।
ଶୋଇଛନ୍ତି
ହଁ।
ଜଗିଛନ୍ତି କିଏ
କିଏ?
କିଏ ସେ?
ନା ଗୁହକ ଶବର ଏବଂ ଲକ୍ଷ୍ମଣ କହିଲେ, ପ୍ରଭୁ ଆପଣ ସାନ ଠାକୁର ଶୁଅନ୍ତୁ ନା।
ଓ ସାନୁଦ ଲକ୍ଷ୍ମଣ, ହଁ
ନାଇଁ, ମୁଁ ଜଗି ବସିବି।
ଆଉ ବାহ।
ଆଜି ଜଗି ବସିଛନ୍ତି।
ବେଶ।
ତେଣୁ ଗୁହକ ଯେତେବେଳେ ବସିଛନ୍ତି ପଚାରୁଛନ୍ତି ଲକ୍ଷ୍ମଣ ଲାଲଙ୍କୁ, କହିଲେ ସାନ ଠାକୁରେ,
ହଁ ହଁ, କଣ ପଚାରିଲେ? ହଁ
ହଁ ହଁ,
ଆଚ୍ଛା ମୋତେ ଗୋଟେ ଉତ୍ତର ଦେଲ, ଆଚ୍ଛା ପ୍ରଭୁଙ୍କର ଏଇ ବନବାସ ଦଣ୍ଡ କିଏ ଦେଲା?
କଣ କହୁନା?
ହଁ, ଠିକ କଥା। ଆଉ
ପ୍ରଭୁ କୋଉଠୁ ପାଇଲେ ଏଇ ବନବାସ ଏଇଠି ଆସିବା ପାଇଁ?
ହଁ
ଏଇଠି ପଦେ ସନ୍ତ ତୁଳସୀ ଦାସ ମହାରାଜ ଲେଖିଲେ, କହିଲେ କେ କେ ନନ୍ଦିନୀ ମନ୍ଦମତି କଠିନ କୁଟିଲ ପନୁ କୀନ, ସେଇ ଅବସରୁ ରାମ ଜାନକୀ ସୁଖ ଅବସରୁ ଦୁଃଖ ଦୀନ,
ହଁ, କଣ ଲେଖିଲେ?
ଦୀନ ସୁଖ ଦୀନ,
ସୁଖ ଅବସରୁ ଦୁଃଖ ଦୀନ। ତେଣୁ ଯାଅ, ଆଜି କହିଲେ କେ କେ ନନ୍ଦିନୀ ମନ୍ଦମତି କଠିନ କୁଟିଲ ପନୁଦିନ ଆଜି କହିଦେଇଛନ୍ତି ଲକ୍ଷ୍ମଣଲାଲ।
ହଁ ହଁ,
ଆଜ୍ଞା।
ଆଚ୍ଛା,
ଆଜି ଟିକେ ବସି ଯାଇଛନ୍ତି, ଥକା ମାରି ବସିଗଲେ।
ହଁ
ହଁ ହଁ,
କହିଲେ ପ୍ରଭୁଙ୍କୁ ଇଏ ଦଶା ଦେଇଛନ୍ତି ମା କୈକେୟୀ, ତାହେଲେ ଠିକ ଅଛି।
ଆଚ୍ଛା, ହଁ,
ହଁ
ଏଇ ସମୟ ଗୋଟେ ଖସ ଖସ ଶବ୍ଦ ଶୁଭିଲା, କିଏ ଆସିବାର ଶବ୍ଦ ଶୁଭିଲା।
କଣ ସେ, କଣ ସେ ଖସଖସ?
ଯେତେବେଳେ ସେ ଆସିବାର ଶବ୍ଦ ଶୁଭୁଛି, ଲକ୍ଷ୍ମଣଲାଲ ଟିକେ ଧନୁ ଧରି ଠିଆ ହେଇଗଲେ
ହଁ ହଁ,
ଆଜ୍ଞା।
ଏବଂ ସେପଟେ ଗୁହକ ଶବର ଚାଲି ପଚାରିଲେ, ଏ କିଏ ଆସୁଛ?
ଆଚ୍ଛା ଆଚ୍ଛା,
ଏ କିଏ ସେ?
କିଏ?
ହାତ ଯୋଡ଼ି କହିଲା, ହାତ ଯୋଡ଼ି କହିଲା, ହେ ଦାସ ମହାରାଜ, ହେ
କଣ? ଆଜ୍ଞା
ହଁ ହଁ
ମହାରାଜ ମୁଁ ଆସୁଛି। ନା ଆରେ କିଏ? ନା ମୁଁ ଆଜ୍ଞା ଦାସ ମହାରାଜ ଯାଉଛି।
ହଁ ହଁ, ଆଚ୍ଛା ଆସ,
ଆଚ୍ଛା ହଉ, ଆସ ଆସ ଆସ। ଆଜି ପହଞ୍ଚିଗଲେ ପ୍ରଭୁଙ୍କୁ ଆଜି ସେଇ ଦେଖିଦେଲେ।
ଆଜ୍ଞା
ହଁ ହଁ
ଆଜ୍ଞା।
ସେ ପଚାରିଲେ, ଆଜି ଗୁହକ ପଚାରିଲେ, କହିଲେ ଆରେ ତୁମେ କେମିତି ଜାଣିଲ ପ୍ରଭୁ ଆସୁଛନ୍ତି?
କଣ? ହଁ
ନା ମୁଁ କ'ଣ ଆଜ୍ଞା ଜାଣିଲି, ଏ ସମସ୍ତେ ଜାଣିଗଲେ ଆମ ଅଞ୍ଚଳରେ।
ହଁ
ତେଣୁ ମୋ ସ୍ତ୍ରୀ ମୋତେ କହିଲା, ଆରେ ଶୋଇଛ କ'ଣ, ପ୍ରଭୁ ଆସିଛନ୍ତି ପରା, ତୁମେ
ହଁ। ଆଉ
ହଁ ହଁ,
ପରା କହିଲ ପ୍ରଭୁଙ୍କୁ କେବେ ଦେଖିବ ବୋଲି, ତେଣୁ ପ୍ରଭୁ ଏତେ ଆସିଛନ୍ତି, ତୁମେ
ହଁ।
ହଁ ହଁ, ଆଚ୍ଛା,
ଯାଅ ପ୍ରଭୁଙ୍କୁ ଦେଖ। ମୁଁ ସେଇଥିପାଇଁ ଉଠିକିରି ଆସିଲି ଆଜ୍ଞା।
ବେଶ,
ଆଜ୍ଞା।
ତେଣୁ ମୋ ସ୍ତ୍ରୀ ହେଉଛି ଆଜ୍ଞା ଧୁରନ୍ଧର, ମାନେ ଭାରି ଚତୁରୀ।
ହଁ ହଁ, ପ୍ରଭୁ
ଏ କୁଆଡ଼େ ଆସିଛ କୁହ?
କୁଆଡ଼େ?
କୁହ
ନା ପ୍ରଭୁ ମୋତେ ଆପଣ ବୁଡ଼ି ଯିବା ପରେ ମୋତେ କହିଥିଲେ ମୁଁ ଦୁଇଟି ବର ଦେବେ,
ହଁ।
କଣ?
ଆଜି ମୁଁ ସେଇ ତାଠୁ ଗୋଟିଏ ବର ମାଗିବାକୁ ଆସିଛି।
ଆଚ୍ଛା,
ନା ଆରେ କ'ଣ ସେଇ ତ୍ରେତାରେ ଦୁଇ, ହଉ ଦେଖ କ'ଣ କୋଉ ବର?
କୋଉ ବର? ହଁ,
କହ କହ, ଗୋଟିଏ ବର କଥା କହ।
ସେଇ ଗୋଟିଏ ବର ମୁଁ ମାଗୁଛି, ସେଇ ଗୋଟିଏ ବର ମାଗୁଛି କି ଆପଣ କାଲି
କୋଉ ବର?
ହଁ,
ଆଜ୍ଞା।
ପ୍ରଭାତରୁ ଆମ ରାଜ୍ୟରେ ଧେଣ୍ଡୁରା ବଜେଇ ଦିଅନ୍ତୁ,
ହଁ ହଁ।
ଆଚ୍ଛା, ହଁ,
ନାଗରା ବଜେଇ ଦିଅନ୍ତୁ, ଯେ କେହି ଜଣେ କାଲି ଡଙ୍ଗା ଗଙ୍ଗା ନଦୀ କୂଳରେ ରଖିବେ ନାହିଁ।
ବହ।
ଏ
କାଲି ପ୍ରଭୁ ଯେତେବେଳେ ଗଙ୍ଗା ନଦୀ ପାର ହେବେ, କେବଳ ସେ ମୋରି ଡଙ୍ଗାରେ ଯିବେ।
ହେ
ଆଜି ଗୁହକ ଶବର ଆଜି ମହାରାଜ କହିଦେଲେ, ଠିକ ଅଛି।
ଆଜ୍ଞା।
ହଁ,
ସକାଳୁ ଆଜି ପ୍ରାତଃକାଳ ଧେନୁରା ବାଜିଗଲା।
ଆଚ୍ଛା।
ଆଜି କୈବର୍ତ୍ତ ଯାଇକି ରାତି 4ଟାରୁ ଉଠିକିରି ଯାଇକି ଡଙ୍ଗାରେ ବସିଛି,
ହଁ ହଁ।
ବସିଛି,
କେତେବେଳେ ମୋ ପ୍ରଭୁ ଆସିବେ।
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 ଏଣେ ପ୍ରଭୁ ଯେତେବେଳେ ଆସିଲେ ରାତି ପାହି ଆସୁଛି, ତ ପ୍ରଭାତ ବର୍ଣ୍ଣନା ମୁଁ ଦଉନି, କାରଣ
ହଁ ହଁ।
ଆଜ୍ଞା
ପ୍ରଭାତ ବର୍ଣ୍ଣନା ହେଉଛି ମୁନି ମୁଖ ବେଦସ୍ୱନ। ସିଏ ତ ପ୍ରଭୁ ତ ଯାଇ ପହଞ୍ଚି ଯାଇଛନ୍ତି, ମୁନିମାନଙ୍କ ବେଦସ୍ୱନ ଚାଲିଛି।
ଆଜ୍ଞା, ଚାଲିଛି।
ମୁଁ ଆଜି ସମସ୍ତଙ୍କୁ ଗୋଟିଏ କଥା ନିବେଦନ କରିବି।
କୋଉ କଥା?
ଆଜି ଯେତେ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି,
ହଁ ହଁ।
ହଁ
ମୁଁ ଆଜି ସମସ୍ତଙ୍କୁ ମା ବାପା ମାନଙ୍କୁ ମାନେ ବିଶେଷ ଭାବରେ ମା ବାପା ମାନଙ୍କୁ ନିବେଦନ କରିବି।
ଆଜ୍ଞା ଆଜ୍ଞା।
କାହିଁକି
କାହିଁକି?
କାହିଁକି?
ନା ବର୍ତ୍ତମାନ ଯେଉଁ କରୋନାର ସମୟ, ତାଠାରୁ ଆହୁରି ଅଧିକ ପ୍ରାଦୁର୍ଭାବରେ ଆସିବ,
ହଁ ହଁ।
ହଁ,
ମହାମାରୀ ଚାଲି ଆସିବ।
ଆଚ୍ଛା।
ତେଣୁ ବର୍ତ୍ତମାନ ଯାହା ତ ହେଇଛି ସମସ୍ତେ ତ ଦେଖୁଛନ୍ତି।
ୟା ବାତ୍ୟା ଲାଗି ରହିଛି। ହଁ
ତେଣୁ ମୋ ମା ବାପା ମାନେ ପିଲାମାନଙ୍କୁ ଆଉ କୁପଥକୁ ନ ନେଇ ଏବେ କ'ଣ କରନ୍ତୁ ନା ପ୍ରାତଃ କାଳରେ ଟିକେ ପିଲାମାନଙ୍କୁ ଗାଧେଇ ଏବଂ ପରିବାର ସମସ୍ତେ ଯେତେବେଳେ ସ୍ନାନ କରି
ଆଜ୍ଞା। ଏ ନା କଣ? ହଁ
ହଁ।
ଆଜ୍ଞା,
ଦେବତା ଟିକେ ଠାକୁର ମନ୍ଦିର ବା ଘରେ ବସି,
ବେଶ।
ଆଚ୍ଛା।
ତେଣୁ ଆପଣଙ୍କୁ ମୋର ଗୋଟେ ବିନମ୍ର ନିବେଦନ, ଯଦି ଏତିକି ରଖିବେ ଏ ଅଧମ ନିଶ୍ଚିତ ଭାବରେ ଟିକେ କୃତାର୍ଥ ଲାଭ କରିବେ।
ବାବା ବାବା ବାବା, କଣ?
କ'ଣ 21 ଥର ଟିକେ ଗାୟତ୍ରୀ ମନ୍ତ୍ର ଜପନ କରିବେ।
କ'ଣ ସେ? ଆଚ୍ଛା ଆଚ୍ଛା।
ଆଜ୍ଞା ଆଜ୍ଞା।
ଓಂ ଭୂର୍ଭୁବସ୍ୱ ତଚ୍ଛ ବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍।
ବରେଣ୍ୟಂ ଧୀମହି ପ୍ରଚୋଦୟାତ୍।
କାରଣ ଇଏ ଅଧମ 21 ଥର କାହିଁ କହିଲି
ହଁ ହଁ।
କାହିଁକି?
ନା 21 ଦେବାଦେବୀ ଅଛନ୍ତି ସେଇ ଗାୟତ୍ରୀ ମନ୍ତ୍ରରେ।
ହଁ
ଆଜି ସମୟ ନାହିଁ, ମୁଁ କହିପାରୁନି।
ହେ।
ତାପରେ ମୋର ଅତ୍ର ତତ୍ର ଯତ୍ର ସର୍ବତ୍ର ବିଦ୍ୟମାନ ଯେ କି ହନୁମାନ ମହାରାଜ, ତେଣୁ ଇଏ ବର୍ତ୍ତମାନ ସୃଷ୍ଟିକି ଚାଲିଛନ୍ତି।
ଆଜ୍ଞା। ହଁ
ତେଣୁ ହନୁମାନ ମହାରାଜ ସେତେବେଳେ କ'ଣ କରୁଛନ୍ତି?
ଆଚ୍ଛା। କ'ଣ?
ଇଏ ସୃଷ୍ଟିକି ସେ ଚାହିଁନ୍ତି, ହେ ଭକ୍ତ,
ହଁ
ହଁ ହଁ।
ଯଦି ମୋ ଆଡ଼କୁ ଟିକେ ପାଦ ତୁ ବଢ଼େଇବୁ ନା,
ଆଜ୍ଞା।
ଆଚ୍ଛା।
ମୁଁ ତୋ ଆଡ଼କୁ ଆଙ୍ଗୁଳି ବଢ଼େଇଲେ ମୁଁ 10 ଆଙ୍ଗୁଳ ଯିବି,
ଆଉ
ହେ।
ହାତ ବଢ଼େଇଲେ ମୁଁ 10 ହାତ ଯିବି।
ହଁ
ତେଣୁ ସେ ହନୁମାନଙ୍କର ଏକାଦଶ ରୁଦ୍ର, ତେଣୁ ତାଙ୍କର ଟିକେ ଡାକିଦେବେ।
ହଁ।
କେମିତି ଡାକିବେ, କ'ଣ କହିବେ?
କେମିତି?
ଓಂ ହଂ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ୍ ସ୍ୱାହା।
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 11 ଥର ବା ଗାୟତ୍ରୀ ମନ୍ତ୍ର ଜପ କରିବେ 21 ଥର, ଆଉ ହନୁମାନଙ୍କ ମନ୍ତ୍ର ଜପ କରିବେ 11 ଥର।
ଆଜ୍ଞା ଆଜ୍ଞା।
ଯଦି ଏତିକି ଆପଣମାନେ କରନ୍ତି
11 ଥର।
ହଁ
ତାହେଲେ ଇଏ ସଂସାର ମହାମାରୀ ଯେତେ ଆସିବ ଆପଣଙ୍କୁ ଗ୍ରାସିବ ନାହିଁ।
ହଁ
ଆଜି ପ୍ରଭୁ ଯେତେବେଳେ ଯାଉଛନ୍ତି, ରାତି ପାଇଯାଇଛି,
ଆଜ୍ଞା।
ହଁ ହଁ।
ନିତ୍ୟକର୍ମ ସାରି ଯାଉଛନ୍ତି, ଗୋକ ଶବର ସାଙ୍ଗରେ ନେଇ ଯାଉଛି।
ଆଚ୍ଛା।
ହଁ
କୈବର୍ତ୍ତ ଦେଖିଦେଲା,
କ'ଣ
ଦେଖିଲେ
କୈବର୍ତ୍ତ ଦେଖିଦେଲା, କ'ଣ ଦେଖିଲା?
କ'ଣ?
କଣ?
କହିଲା ପ୍ରଭୁ କ'ଣ ଏପର୍ଯ୍ୟନ୍ତ ଆସିଥାନ୍ତି, ମୋର ମନ ଭଙ୍ଗା।
ଆହା।
ଇରେ ହେଇ
ଆଜି ବସିଛି କୋଉ ନଦୀ ଉପରେ?
ପ୍ରଭୁ।
କୋଉ ନଦୀ ଉପରେ ନା ଗଙ୍ଗା।
ହଁ ହଁ।
ଗଙ୍ଗା ନଦୀ
ଗଙ୍ଗା ନଦୀ ଉପରେ ତାର ପଡ଼ିଛି କ'ଣ?
କଣ ପଡ଼ିଛି?
ଡଙ୍ଗା।
ହଁ
ଏବଂ ଆଜି କୈବର୍ତ୍ତ ପ୍ରଭୁଙ୍କୁ ଚାହିଁ ଚାହିଁ ତା ମନ ହେଇଯାଉଛି ଭଙ୍ଗା।
ହଁ ହଁ।
ଭଙ୍ଗା।
ତେଣୁ ସେ ଚାହୁଁଛି କ'ଣ କରିବ,
କ'ଣ କରିବ?
କଣ?
କାହିଁକି ପ୍ରଭୁ ଆସିଲେନି?
ହଁ
ଆରେ ସିଏ ତ କ'ଣ ତାକୁ କିଏ ପାରିବ?
ଏ କଣ ଦେଖିଲେ?
ଅଭିମନ୍ୟୁ ସାମନ୍ତ ସିଂହାର, ଅଭିମନ୍ୟୁ ସାମନ୍ତ ହେଲେ
ଆଚ୍ଛା।
ହଁ
କହିଲେ ଉଦ୍ଭବ ସ୍ଥିତି ସଂହାରାମ।
ହଁ।
ଆଜ୍ଞା।
ତେଣୁ ସିଏ କ'ଣ କଲେ? କହିଲେ ଉର୍ଣ୍ଣ ନାବ ବତ ଖେଳୁ, ଉର୍ଣ୍ଣ
କଣ?
ନା ବତ ଖେଳୁ,
ନାବ ବତ ଖେଳୁ, ଇଚ୍ଛା ଶକ୍ତି ବଳେ,
ଉନନା ବତ ଖେଳୁ,
ଉଚ୍ଚା ଶକ୍ତି ବଳେ
ଉଦ୍ଭବ ହୋଇ ତୁ ସ୍ଥାପୁ ଧର୍ମ କାଳେ କାଳେ। ଆଜି ଉର୍ଣ୍ଣ ନାଭି ବତ ତୁ ଖେଳୁଛୁ,
ହଁ ହଁ।
ଆଜ୍ଞା।
ତେଣୁ ସେଥିପାଇଁ ସେ ଲେଖିଦେଲେ କ'ଣ କଲେ?
କଣ?
ଏକ ସ୍ୱୟଂ ସଂଜଗତ ଶିଶୁକ୍ଷୟା
ହଁ।
ଦ୍ୱିତୀୟ ୟା ଯୋଗ ମାୟାୟା
ୟା।
ସୁସୂର୍ଯ୍ୟ ପାଶି ପୁନର୍ଗ୍ରସିଷ୍ୟସେ ଯଥା ଉନ୍ନନାବତ ସ୍ୱଶକ୍ତି ଭି। ହେ ପ୍ରଭୁ, ତୁ ସେ ଉନ୍ନ ନାଭି ବା ବୁଢ଼ୀ ଆଣି ଜାଲ ଭଳିଆ ଜାଲ ବିଛେଇ ଦଉଛୁ, ତୋର ଇଏ ମାୟା ସଂସାରରେ, ଇଏ
ଏ
ଆଚ୍ଛା।
ଆଜ୍ଞା।
ମାୟା ଜଗତରେ ତୁ ସବୁ ସେୟା କରୁଛୁ।
ହଁ
ତେଣୁ ତୁ ଯାହା ଚାହୁଁଛୁ, ଉନ୍ନ ଯେମିତି ବୁଢ଼ୀ ଆଣି ଯାହା କରୁଛୁ ତୁ ବି ସେୟା କରୁଛୁ।
ହଁ ହଁ।
ଆଜ୍ଞା ଆଜ୍ଞା।
ତେଣୁ ସେ କହୁଛି ଦେଖିଦେଲା, କହିଲେ ପ୍ରଭୁକୁ ଚିନ୍ତା କରି କହିଲା, କହିଲା ପ୍ରଭୁ ତାହେଲେ କ'ଣ ଅନ୍ୟ ବାଟେ ପଳେଇଲେ?
ବାବା ବାବା। ଆଉ ପ୍ରଭୁ ଆଉ
ହଁ।
ତେଣୁ ଆମର କିଏ ଅଭିନୟ ସୁନ୍ଦର କହିଲେ, କହିଲେ ତୋତେ କିଏ ଅବା ପାରିବ ଧରି, ତୋତେ କିଏ ଅବା
କ'ଣ? ପାରିବ ଧରି, ତୋତେ କିଏ ଅବା ପାରିବ ଧରି, କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି।
ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ରୂପରେ, ଦୃଷ୍ଟି
ଜାଦୁଲ୍ୟ ଜ୍ୟୋତିରେ ଦୃଷ୍ଟି ଅଗ୍ରେ ଖେଳେ, ଜାଦୁଲ୍ୟ ଜ୍ୟୋତିରେ ସର୍ବଘଟେ ଅଛନ୍ତି ପୁରୀ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା।
ଜାଜୁଲ୍ୟ ଜ୍ୟୋତି ସର୍ବସ୍ଥାନେ ସେ ଆଉ ତୋ ପୁରୀ, ତୋତେ ପ୍ରଭୁ, ତୋ ବାସସ୍ଥାନ ତ ମୁଁ ପାଇନି, ମୁଁ ତ ସାମାନ୍ୟ ଗୋଟେ ନର ହେଇ ଆସିଛି, ତେଣୁ ମୁଁ ପାଇନି।
ବାহ, ଆଜ୍ଞା। ଆଉ
ଦେବତା ମାନେ ବ୍ରହ୍ମା ଶିବ ଇନ୍ଦ୍ର ଚନ୍ଦ୍ର କେହି ପାଇନାହାନ୍ତି,
ନା
ହଁ ହଁ,
ତେଣୁ ମୁଁ ତୋତେ ଅପେକ୍ଷା କରି ବସିଛି, ମତେ ହଁ ମାରିଲୁ, ପୁଣି କୁଆଡ଼େ ଚାଲିଗଲୁ।
ଇରେ ଇରେ ଇରେ,
ଆଚ୍ଛା,
ତାହେଲେ ବୋଧେ ଅନ୍ୟ ଘାଟରେ କୋଉଠି କିଏ ଥିଲା କି ତା କି ପ୍ରଭୁ ପଳେଇ ଗଲେ।
ହଁ
ହଁ ହଁ ହଁ,
ତେଣୁ କୈବର୍ତ୍ତ ଆଜି ଚିନ୍ତା କରି କରି ବସି,
ହଁ ହଁ,
ଚିନ୍ତା କରି ବସିଲା।
ତେଣୁ ସିଏ ଚିନ୍ତା କଲା କ'ଣ କରେ, ପ୍ରଭୁ ଆସିଲେନି, ଦେଖୁଛି କିଏ ତିନି ଜଣ ଆସୁଛନ୍ତି, ଦେଖିଦେଲା।
ହଁ ହଁ
କୈବର୍ତ୍ତ ଦେଖିକି କହିଲା, ଆରେ ଆରେ ବୋଧେ ଏଇ ପ୍ରଭୁ ଆସୁଛନ୍ତି।
କଣ ଇରେ ରେ, ହଁ ଏଇ ତ ଆଉ କଣ?
ତେଣୁ ପ୍ରଥମେ ଦେଖିଦେଲା, କହିଲା ପ୍ରଭୁଙ୍କର ଯୋଉ ରୂପ ଥିଲା ଜୟଦେବ ଲେଖିଲେ,
ହଁ,
ହଁ ହଁ ହଁ,
ମଣିମୟ ମଣିମୟ ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାର ହରି
ଗଣ୍ଡ ମୁଦାରଂ ମଣ୍ଡିତ ଗଣ୍ଡ ମୁଦାରଂ ମଣ୍ଡିତ ଗଣ୍ଡ ମୁଦାରଂ
ହରି ହରି ମଣିମୟ ମକର ମନୋହର କୁଣ୍ଡଳ
ମଣ୍ଡିତ ଗଣ୍ଡ ମୁଦାରଂ ହରି ହରି ମଣ୍ଡିତ ଗଣ୍ଡ ମୁଦାରଂ ହରି ହରି ମଣ୍ଡିତ ଗଣ୍ଡ ମୁଦାରଂ ପୀତ ବସନ ରନୁଗତ
ମନୁଜ
ପୀତ ବସନ ମନି ମନ ମନ ମନୁଜ ପୀତ ବସନ ରନୁଗତ ମନି ମନୁଜ
ପୀତ ବସନ ମନୁଗତ ମନି ମନୁଜ
ଆଜି ସୁରାସୁର ବର ପରିଦାର
ହରି ହରି ସୁରାସୁର ପରିହର ପାରଂ
ମଣିମୟ ମକର ମନ। ଆଜି ଯେତେବେଳେ ପ୍ରଭୁଙ୍କୁ ଦେଖି ଦଉଛି ଏବଂ ଚିନ୍ତା କରି କଲେ ପୁରା ସେ ପ୍ରଭୁ ତ ଆଉ ନାହାନ୍ତି, ଇଏ
ହଁ,
ନା
ତ ଆସିଛନ୍ତି, ତାହେଲେ ଇଏ ବନବାସୀ ଆସିଛନ୍ତି।
ଆଜ୍ଞା, କିଏ ସେ?
ତେଣୁ ଇଏ ପ୍ରଥମେ ଆସୁଛନ୍ତି କିଏ? ପ୍ରଭୁ ତ ଆସୁଛନ୍ତି ଜ୍ଞାନର ପ୍ରତୀକ ପ୍ରଭୁ ରାମ ଏବଂ ଭକ୍ତିର ପ୍ରତୀକ ମା ଜଗତ ଜନନୀ
ହଁ ହଁ,
ବେଶ,
ଆଚ୍ଛା,
ଏବଂ ଆସୁଛନ୍ତି ଯେ ବୈରାଗ୍ୟର ପ୍ରତୀକ ପ୍ରଭୁ ଲକ୍ଷ୍ମଣଲାଲ।
ହଁ ହଁ ହଁ,
ହଁ ଠିକ ଅଛି,
କହିଲେ ଠିକ ଅଛି।
ଆଚ୍ଛା,
ହଁ, ଗଦାଧର ସ୍ୱାଇଁ ଭାଇକି ମୁଁ ଗୋଟିଏ ପ୍ରଶ୍ନ ଦଉଛି, ସେ ପ୍ରଶ୍ନଟା ଯେ ଗଙ୍ଗାଙ୍କର ଗଭୀରତା କେତେ, ସେ ଆସିଲେ ଦ୍ୱିତୀୟ ଥାକରେ ସେ ମହୋଦୟ ସେଇ ପ୍ରଶ୍ନକୁ ଆଲୋଚନା କରିବେ।
ହଁ କେତେ? ହଁ ହଁ, ଠିକ କଥା ଆଉ।
ବେଶ ବେଶ, ଭଲ ହେଲା।
ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ଦୃଷ୍ଟି
ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ ଯଦି ଅଛନ୍ତି ପୁରୀ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା।
ସର୍ବସ୍ଥାନେ ଥାଏ ତ ପୁରୀ, କିଏ ଅବା।
ଆପଣମାନେ ଶୁଣିଲେ ବାଦୀପାଲା ପ୍ରସଙ୍ଗ ଜାତିସ୍ମର କୈବର୍ତ୍ତର ପ୍ରଥମ ଭାଗ। ଏହି ପ୍ରଥମ ଭାଗରେ ପାଲା ପରିବେଷଣ କଲେ ଗାୟକ ଭାବଗୌରବ ଗଦାଧର ସ୍ୱାଇଁ ଏବଂ ଗାୟକ ପଣ୍ଡିତ ଭାବଗ୍ରାହୀ ମିଶ୍ର। ଦେଖାଗଲା ଭଗବାନଙ୍କୁ ଗଙ୍ଗା ପାରି କରାଇବା ପାଇଁ, ରାମଚନ୍ଦ୍ରଙ୍କୁ ଗଙ୍ଗା ପାରି କରାଇବା ପାଇଁ ଏ ପ୍ରୟାସ ଜାରି ରହିଛି। ପ୍ରଥମ ପାଲା ଗାୟକ ନେଇକରି ରାମ, ଲକ୍ଷ୍ମଣ ଏବଂ ବିଶ୍ୱାମିତ୍ରଙ୍କୁ ଗଙ୍ଗା କୂଳରେ ରଖିଦେଇଛନ୍ତି, ଯେଉଁଠି ସେ ବୋଲିଛନ୍ତି ବୈଦେହୀଶ ବିଳାସର ସେଇ ଅପୂର୍ବ ଛାନ୍ଦ, ବିଷ୍ଣୁପଦି ବିଷ୍ଣୁପଦ ଇକାର ଭେଦ ଶବଦ ତରଣୀର ଗତାଗତ ତହିଁ ଉଚିତ, ସେଇ ସ୍ଥାନରେ ରଖିଛନ୍ତି। ଅର୍ଥାତ୍ ଗଙ୍ଗା ପାରି ହେଇ ଭଗବାନ ରାମଚନ୍ଦ୍ର ଗୁରୁ ବିଶ୍ୱାମିତ୍ର ଏବଂ ଭ୍ରାତା ଲକ୍ଷ୍ମଣଙ୍କ ସହିତ ଯିବେ ମିଥିଳାକୁ। ଆଉ ପରବର୍ତ୍ତୀ ପାଲାକାର ପଣ୍ଡିତ ଭାବଗ୍ରାହୀ ମିଶ୍ର କ'ଣ କରିଛନ୍ତି ନା, ଭଗବାନ ରାମଚନ୍ଦ୍ରଙ୍କୁ ସେଇ ଗଙ୍ଗା ପାଖରେ ନେଇ ଥୋଇଛନ୍ତି। କିନ୍ତୁ ସେ କେଉଁ ଗଙ୍ଗା? ସେ ହେଉଛି ଶୃଙ୍ଗବେରପୁରରେ ଥିବା ଗଙ୍ଗା। ଯେତେବେଳେ ବନବାସରେ ପ୍ରଭୁ ଅଛନ୍ତି, ଏଠି ବିଶ୍ୱାମିତ୍ର ନାହାନ୍ତି, ଏଠି ଅଛନ୍ତି ରାମ, ଲକ୍ଷ୍ମଣ ଏବଂ ସୀତା। ଏମାନଙ୍କୁ ଗଙ୍ଗା ପାରି କରାଇବା ପାଇଁ ସେଇ ଗଙ୍ଗା କୂଳରେ ନେଇ ଛାଡ଼ି ଦେଇଛନ୍ତି। ଇଏ ଦୁଇ ପର୍ଯ୍ୟାୟରେ ଗଙ୍ଗା ପାରି। ତେବେ ଦ୍ୱିତୀୟ ଭାଗରେ ଆମେ ଶୁଣିବା କିପରି ଭାବରେ ମିଥିଳା ଗଙ୍ଗା ପାରି ଆଉ ବନବାସ ଗଙ୍ଗା ପାରି, ଇଏ ଦୁଇ ପ୍ରକାର ଗଙ୍ଗା ପାରି କିପରି ରାମାୟଣକାରମାନେ ଭିନ୍ନ ଭିନ୍ନ ପ୍ରକାରରେ ବର୍ଣ୍ଣନା କରିଛନ୍ତି ତାହା ଆମେ ଶୁଣିବା। ଏବଂ ମୂଳ କଥା ହେଉଛି ଜାତିସ୍ମର କୈବର୍ତ୍ତ, ଏହାକୁ ମନେ ରଖିଥିବେ। ତେବେ ପ୍ରଥମ ଭାଗକୁ ଆମେ ଏଇଠି ଶେଷ କରୁଛୁ। ଦ୍ୱିତୀୟ ଭାଗ ଶୁଣିବା ପାଇଁ ନିଶ୍ଚିତ ଭାବରେ ଭୁଲିବେ ନାହିଁ, ପ୍ରତୀକ୍ଷା ରଖିଥିବେ। ତେବେ ଆଜି ଆମେ ବିଦାୟ ନେଉଛୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ